ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ସେହିମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜବାବ ଦେବା, ଯେଉଁମାନେ ଖ୍ରୀଷ୍ଟିଆନ ମାନେ ଘର ବାପସି କରି ପୁନର୍ବାର ହିନ୍ଦୁ ଧର୍ମକୁ ଆପଣାଉଅଛନ୍ତି ବୋଲି କହୁଅଛନ୍ତି ଏବଂ ଖ୍ରୀଷ୍ଟିଆନ ଧର୍ମ ମିଛ ହେବା ସକାଶେ ଲୋକମାନଙ୍କୁ ପ୍ରଲୋଭନ ଦେଇ, ଟଙ୍କା ଦେଇ ଖ୍ରୀଷ୍ଟିଆନ କରୁଥିବା ଲୋକମାନଙ୍କୁ ପୁନର୍ବାର ସେମାନଙ୍କୁ ଘର ବାପସି କରାଯାଉଛି ବୋଲି ନ୍ୟୁଜ୍ରେ ଯେଉଁମାନେ ମିଡ଼ିଆରେ ବଡ଼ ବଡ଼ ଲୋକମାନେ ଦେଖାଉଛନ୍ତି, ସେମାନଙ୍କର ଆଜି ଖୁଲାସା ହେବ। ବାସ୍ତବରେ ଯେଉଁମାନେ ଗାଁ ସମାଜରେ ଖ୍ରୀଷ୍ଟିଆନ ଯେତେବେଳେ ହୁଅନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପୁନର୍ବାର ଘର ବାପସି କେମିତି କରାଯାଏ, ତାହା ଆପଣମାନେ ଏହି ଭିଡ଼ିଓରେ ଦେଖିବେ। ଆଉ ଆପଣମାନେ ବର୍ତ୍ତମାନ ଏହି ସ୍କ୍ରିନ୍ରେ ଫଟୋ ଗୁଡ଼ାକ ଦେଖନ୍ତୁ। ପିଲାମାନେ ଅଛନ୍ତି, ଭାଇମାନେ, କିଛି ମା ମାନେ, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଏମାନେ ମାରିଛନ୍ତି। କାହିଁକି ମାରିଛନ୍ତି? ଆସନ୍ତୁ, ଏଠାରେ ହିନ୍ଦୀରେ ଲେଖାଯାଇଅଛି, ମୁଁ ହିନ୍ଦୀରେ ପଢ଼ିବି। घर वापसी के आड़ में प्रभु यीशु मसीह को मानने वालों को मार रहे हैं। दिनांक 3/5/2025, माने विगत दिन 3 तारीख की घटना। ग्राम नीलमगुड़ा, थाना कटाराम, तहसील कोटा, जिला सुकमा की घटना है। हम गांव में जन्म जन्म से रहते हैं। हम अपने जीवन में बहुत परेशान रहते थे, इसीलिए हम लोगों ने प्रभु यीशु मसीह को अपनी इच्छा से पिछले कोई वर्षों से मानते रहे। दिनांक 3/5/2025 को गांव के मुखिया लोगों ने गांव में बैठक बुलवाई और हम मसीह को मानने वालों को बुलवाया और कहा कि तुम लोग ईसा मसीह को मानना छोड़ दो और वापस हमारे जैसे रीति में और परंपराओं में मानिए, नहीं तो हम आप लोगों को गांव में रहने नहीं देंगे और मार मार कर भगा देंगे। हमने कहा कि हम लोग प्रभु यीशु मसीह को मानना छोड़ नहीं सकते, क्योंकि प्रभु यीशु मसीह को मानने से हम सुख शांति से रहते हैं और हमारे जीवन में बहुत सुधार आ रहा है और हमारा नशा छूटा है और जादू टोना से भी हमें छुटकारा मिला है और हम सब अपने परिवार के साथ अच्छे से रहे हैं। इसीलिए हम प्रभु यीशु मसीह को नहीं छोड़ सकते। जब हमने ऐसा कहा, तब गांव के लोगों ने हमें कहा कि यदि आप मसीह को नहीं छोड़ोगे तो गांव में नहीं रह सकते। तो गांव के मुखिया लोगों ने कहा कि इन्हें मारो, ऐसा कहा। तब गांव के कुछ लोगों ने मिलकर मुखिया को कहने से बहुत मारा, महिलाओं को और पुरुषों को, जितने मसीह को मानते थे सबको बीच बीच में खड़ा करके डंडे से बहुत मार मार के हमारे शरीर पर डंडों का निशाना देख रहे हो, हमारी सहायता करें। ତେବେ ବର୍ତ୍ତମାନ ଆପଣମାନେ ତ ଭିଡ଼ିଓରେ ଦେଖିଲେ, ଆଉ ମୁଁ ଆପଣଙ୍କ ସମ୍ମୁଖରେ ସ୍କ୍ରିନ୍ ସେୟାର କରିକି ମଧ୍ୟ ପଢ଼ିଲି। ଏହି ପ୍ରକାରେ ଏମାନଙ୍କୁ ଘର ବାପସି କହିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଁର ଲୋକମାନେ ଡରେଇକି, ଧମକେଇକି, କିଛି ଗାଁର ମୁଖ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ସମାଜର ଜିମିଦାରୀ ନେଇଥାନ୍ତି, ସେହି ଲୋକମାନେ ହିଁ ମାରିବାର କଥା କହିଲେ, ତମେ ପୁନର୍ବାର ହିନ୍ଦୁ ହୁଅ ବୋଲି କହିଲେ। କିନ୍ତୁ ଏମାନେ ସଫା ସଫା ହିନ୍ଦୁ ହେଇକି ସାକ୍ଷ୍ୟ ଦେଉଛନ୍ତି, ଆମେ ଯୀଶୁଙ୍କୁ ବିଶ୍ୱାସ କରିବାରୁ ବହୁତ ଭଲରେ, ବହୁତ ଶାନ୍ତିରେ, ପ୍ରେମରେ ଅଛୁ ଆଉ ଆମେମାନେ ସମସ୍ତ ମନ୍ଦ ବିଷୟ ଠାରୁ ଆମେମାନେ ମୁକ୍ତ ପାଇଅଛୁ। ତେବେ ଆମେ କେମିତି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେହି ଦୁଃଖ ସମୟରେ, କଷ୍ଟ ସମୟରେ, ରୋଗ ସମୟରେ ଆମକୁ ବଞ୍ଚେଇଲେ, ଉଦ୍ଧାର କଲେ? ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କେମିତି ଛାଡ଼ିବୁ? ଏହି ପ୍ରକାର ବିଷୟ ଯେତେବେଳେ ସେମାନେ କହିଥିଲେ, ସେହି ସମୟରେ ସେମାନେ ନାହିଁ, ତୁମକୁ ହିନ୍ଦୁ ହିଁ ହେବାକୁ ପଡ଼ିବ ଆଉ ମୂର୍ତ୍ତି ପୂଜା ହିଁ କରିବାକୁ ପଡ଼ିବ ଆଉ ଗାଁରେ ଯେ ପ୍ରକାର ଆପଣ ସମସ୍ତେ ଜାଣିଛନ୍ତି, ସେହି ପ୍ରକାରେ ରହିବାକୁ ପଡ଼ିବ ବୋଲି ସେମାନଙ୍କୁ କହିଥିଲେ। ତେବେ ବାସ୍ତବରେ ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନେ ଯେତେବେଳେ ଘର ବାପସି କରୁଛନ୍ତି, କ'ଣ ସେମାନଙ୍କ ଭିତରେ ବାସ୍ତବ ଆସ୍ଥା ଏବଂ ବିଶ୍ୱାସ କ'ଣ ହିନ୍ଦୁ ଧର୍ମରେ ଅଛି କି?
ତାହା ବଡ଼ ବିଷୟ ଅଟେ। ଜଣକୁ ଆପଣ ଜବରଦସ୍ତ କରିକି ହିନ୍ଦୁ କରେଇ ପାରିବେ, କିନ୍ତୁ ତାଙ୍କର ଆସ୍ଥା ଏବଂ ବିଶ୍ୱାସକୁ ଆପଣ ଜବରଦସ୍ତ କରିପାରିବେ ନାହିଁ। ଆସ୍ଥା ଏବଂ ବିଶ୍ୱାସ ହୃଦୟରୁ ଜାତ ହୁଏ, ଆତ୍ମାରୁ ଜାତ ହୁଏ। ଏହା ମନୁଷ୍ୟ ଦ୍ୱାରା ହୁଏ ନାହିଁ, ଏହା ଜୀବିତ ପରମେଶ୍ୱରଙ୍କ ଦ୍ୱାରା ହୁଏ। ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ତାଡ଼ିତ ପରିବାର ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ସାହସ ଦିଅନ୍ତୁ, ବୁଦ୍ଧି ଓ ବିବେକ ଦିଅନ୍ତୁ। ଆଗକୁ ସେମାନେ ଯେ ପ୍ରକାର ପ୍ରଭୁଙ୍କ ଠାରେ ଏ ପ୍ରକାର ବଢ଼ିବେ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ସେମାନେ ଠିଆ ହେବେ, ଏଥିପାଇଁ ପ୍ରାର୍ଥନା କରିବା। ଆଉ ସେମାନଙ୍କ ଶରୀରରେ ଯେକୌଣସି ଆଘାତ ରହିଅଛି, ପରମେଶ୍ୱର ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟରେ ତ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଫାଇନାଲି ସେଇ ହିନ୍ଦୁ ଲୋକମାନଙ୍କୁ କହିବା ପାଇଁ ଚାହେଁ, ହିନ୍ଦୁ ଧର୍ମ ଭଲ ବୋଲି କହୁଅଛନ୍ତି। ହଁ, ଆମେ ମଧ୍ୟ ମାନୁଛୁ ହିନ୍ଦୁ ଧର୍ମ ବୋଲି। ଆଉ ଅନେକ ହିନ୍ଦୁମାନେ କୁହନ୍ତି, ହିନ୍ଦୁ ଧର୍ମରେ ଶିକ୍ଷା ଦିଆଯାଏ ନର ଦେହେ ନାରାୟଣ, ମାନେ ନରଙ୍କ ଭିତରେ, ମନୁଷ୍ୟ ଭିତରେ ନାରାୟଣ ରୁହନ୍ତି। ତେବେ ସେହି ନାରାୟଣଙ୍କୁ ହିଁ ହିନ୍ଦୁ ଲୋକମାନେ ମାରପିଟ କରୁଛନ୍ତି, ଏହି ବିଷୟ ସେମାନେ ଜାଣୁନାହାନ୍ତି। ତେଣୁ ପୁନର୍ବାର କହିବା ପାଇଁ ଚାହିଁବି, ବାଇବଲ ପଢ଼ନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ବାଇବଲ କୁହେ, ତୁମେମାନେ ସତ୍ୟ ଜାଣିବ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ତୁମେମାନେ ସତ୍ୟ ନ ଜାଣିଥିବା ସକାଶେ ଧର୍ମ ଧର୍ମ କହି ଅଧର୍ମ କାମ କରୁଛ। ତ ଫାଇନାଲି ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ କରନ୍ତୁ।